ଦେଖନ୍ତୁ, ସାରା ଓଡ଼ିଶାରେ ଏ ମମିତା ମେହେର ନିଖୋଜ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଉ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପର୍କ ବିଷୟରେ ସମସ୍ତେ ଜାଣିବା ପରେ ଏବେ ମୁଖ୍ୟମନ୍ତ୍ରୀ ନ ଜାଣିବାର ଗୋଟେ ନାଟକ କରୁଛନ୍ତି ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କିନ୍ତୁ ଏକଥା ସତ ଯେ ମୁଖ୍ୟମନ୍ତ୍ରୀ ଏବେ ଗୋଟେ ପ୍ରବଳ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ସେ ଯେମିତି "I love you, I hate you", କେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କୁ "I love you", ପୁଣି କିଛି ସମୟ ପରେ "I hate you". କାରଣ ମୟୂରଭଞ୍ଜର ଯେଉଁ ସଭା ହେଲା, ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯିବାର ସରକାରୀ ସମସ୍ତ କିଛି ସୂଚୀ ଥିଲା। ଶେଷ ମୁହୂର୍ତ୍ତରେ ସୂଚୀକୁ ବଦଳାଇ ଦେଲେ। ଅର୍ଥାତ୍ ନବୀନ ବାବୁ ଚାହୁଁନାହାନ୍ତି ଯେ ସେ ବିଚରା ଏବେ ପଣ୍ଡାଲରେ ତାଙ୍କ ସହିତ ମଞ୍ଚରେ ସେୟାର କରନ୍ତୁ। କିନ୍ତୁ ନବୀନ ବାବୁଙ୍କର ଏଇ ଯେଉଁ ଦ୍ୱନ୍ଦ୍ୱଟି ହେଇଛି, "I love you, I hate you", Dibyashankar ମିଶ୍ରଙ୍କୁ ନେଇକି, ଆମେ ଟିକେ ସାହାଯ୍ୟ କରୁଛୁ ପ୍ରଦେଶ କଂଗ୍ରେସ ପକ୍ଷରୁ ଯେ ନବୀନ ବାବୁ ଆଉ ଏ ସଙ୍କଟରୁ ଟିକେ ମୁକ୍ତି ପାଆନ୍ତୁ ଆଉ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେ ଆଜି ଯେଉଁ କଥା ଆମେ ଖୁଲାସା କରୁଛୁ ପ୍ରଦେଶ କଂଗ୍ରେସରେ, ଏଇଟା ହେଉଛି କି ଗୋବିନ୍ଦ ସାହୁ ଆଉ ତାର ସଂସ୍ଥା ଇଏ ଉଭୟ ଦାଗୀ। ଏକ ଦାଗୀ ଅନୁଷ୍ଠାନ ଆଉ ଦାଗୀ ବ୍ୟକ୍ତିକୁ କାହିଁକି ନବୀନ ବାବୁଙ୍କ ସରକାରର ବିଭିନ୍ନ ବିଭାଗ ଆଉ ସରକାରୀ ଅର୍ଥକୁ ବିପୁଳ ମାତ୍ରାରେ ସରକାରୀ ଅର୍ଥକୁ ସେ ଅନୁଷ୍ଠାନ ପଛରେ ଖର୍ଚ୍ଚ କରାଯାଉଥିଲା ଆଉ ଗୋବିନ୍ଦ ସାହୁଙ୍କୁ ସବୁ ପ୍ରକାରରେ ବଳଶାଳୀ କରାଯାଉଥିଲା, ୟା ପଛରେ କିଏ? ଆମର ଅଭିଯୋଗ ହେଉଛି ଆଉ ସୂଚନା ହେଉଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଫଣ୍ଡ ହୁଅନ୍ତୁ ବା ଆପଣଙ୍କର ପଞ୍ଚାୟତ ରାଜର ଫଣ୍ଡ ହେଉ, ଏଇ ଯେଉଁ ଅର୍ଥ ଦିଆଯାଇଛି, ଇଏ ଦିବ୍ୟଶଙ୍କର ମିଶ୍ରଙ୍କର ସୁପାରିଶ ଯୋଗୁଁ ସମ୍ଭବ ହେଇଛି। ଯେଉଁ ସିଏଜି ରିପୋର୍ଟ ଆଜି ଯେଉଁ ଆମେ ଖୁଲାସା କରୁଛୁ ଯେ ପଞ୍ଚାୟତରାଜ ବିଭାଗର ସିଏଜି ରିପୋର୍ଟ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ ଯେଉଁ ଅର୍ଥ ମଞ୍ଜୁର ହେଇଛି, ଯାହାକି କଳାହାଣ୍ଡି ଜିଲ୍ଲାର ବହୁ ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଲୋକ ହଇରାଣ ହେଉଛନ୍ତି, ଇଏ PMGSY road ଫଣ୍ଡକୁ ଇଏ ମହାଲିଙ୍ଗ ଯେଉଁ ଗୋବିନ୍ଦ ସାହୁର ସଂସ୍ଥାକୁ, ସେ ସଂସ୍ଥାକୁ ଦିଆଯାଇଛି କାର୍ଯ୍ୟ କରିବା ପାଇଁ। ସେଥିରେ ସ୍ପଷ୍ଟ ଭାବେ ସିଏଜି ଆପତ୍ତି ଉଠାଉଛନ୍ତି ଯେ ଗୋଟେ କଲେଜ ବିଲ୍ଡିଂ ସରିନାହିଁ, କଲେଜ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଇଏ PMGSY road ଗୋଟେ ଇଏ କୁଳିଆପଡ଼ାକୁ ଯେଉଁ ରାସ୍ତାଟା ଯିବା କଥା, ଇଏ ସେ ରାସ୍ତା ପଇସାଟା ଦେଉଛନ୍ତି ସେ ଅନୁଷ୍ଠାନର ଗୋଟେ ରୋଡ଼ କରିବା ପାଇଁ। PMGSY ପଇସାକୁ ଗୋବିନ୍ଦ ସାହୁଙ୍କ ଅନୁଷ୍ଠାନର ଯେଉଁ ଲେଡ଼ିଜ୍ ହଷ୍ଟେଲର ଲନ୍ କରିବା ପାଇଁ, ବ୍ୟୁଟିଫିକେସନ୍ ପାଇଁ ଦିଆଯାଉଛି। ଏପଟେ ଲୋକଙ୍କୁ ରାସ୍ତା ମିଳୁନାହିଁ, ସେ ହଷ୍ଟେଲର ବାଉଣ୍ଡ୍ରି ତିଆରି କରିବା ପାଇଁ ପଇସା ଦିଆଯାଉଛି। ଏ ପ୍ରଶ୍ନ ଉଠୁଛି ଯେ ଏଇ ବିଧାନସଭାରେ ନବୀନ ବାବୁଙ୍କ ସରକାରର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ କଳାହାଣ୍ଡିରେ ପାଖାପାଖି 5000ରୁ ଅଧିକ ସରକାରୀ ସ୍କୁଲ ଅଛି, ଅତ୍ୟନ୍ତ ବିପଦସଙ୍କୁଳ ପରିସ୍ଥିତିରେ ଅଛି, ଯେଉଁ ସ୍କୁଲରେ କି ପିଲାମାନେ ଅତ୍ୟନ୍ତ ବିପଦସଙ୍କୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି, ସେ ସ୍କୁଲକୁ ସହାୟତା ନ ଦେଇକି ଗୋଟେ ଘରୋଇ ଶିକ୍ଷାନୁଷ୍ଠାନକୁ ଏ ଲକ୍ଷାଧିକ ଟଙ୍କାର ସହାୟତା ଦିଆଯିବା ପଛରେ କିଏ ରହିଛି? ଏ ସମସ୍ତେ କହିବା କଥା, ଅଭିଯୋଗ ହେଉଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସେ ବ୍ୟକ୍ତି ସହିତ ନିବିଡ଼ ସମ୍ପର୍କ ଆଉ ତାଙ୍କ ସୁପାରିଶ ଯୋଗୁଁ ଏହା ସମ୍ଭବ ହେଇଛି, ଯେଉଁଥିପାଇଁ କି ନବୀନ ବାବୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନା। ଆମେ କହୁନା ହତ୍ୟାକାଣ୍ଡ, ଏ କେବଳ ହତ୍ୟାକାଣ୍ଡ ନୁହଁ, ଏ ହତ୍ୟାକାଣ୍ଡ ରଚିଥିବା ବ୍ୟକ୍ତି ଆଉ ତାର ଅନୁଷ୍ଠାନକୁ ବଳଶାଳୀ କିଏ କରେଇଛି, କାହାର ସହାୟତାରେ, ଅହେତୁକ ଅନୁକମ୍ପାରେ କାମ ହେଇଛି, ଯେଉଁମାନଙ୍କ ସହାୟତାରେ ହେଇଛି, ଯେଉଁ ବ୍ୟକ୍ତି ସହାୟତାରେ, ତାକୁ ମନ୍ତ୍ରିମଣ୍ଡଳ କାହିଁ ବରଖାସ୍ତ କରାଯାଉ ନାହିଁ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କି 2013 ମସିହାରେ ଆପଣ ଜାଣିଥିବେ କି ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା +2ରେ, ତାର ଏପିସେଣ୍ଟର ବା କେନ୍ଦ୍ରସ୍ଥଳୀ ଥିଲା ଗୋବିନ୍ଦ ସାହୁଙ୍କର ସେଇ ବିବାଦୀୟ ସ୍କୁଲ। ସେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା। କ୍ରାଇମବ୍ରାଞ୍ଚର ଅଧିକାରୀ ସେତେବେଳେ କହିଥିଲେ ଯେ ଇଏ କେବଳ ଏକ ପ୍ରଶ୍ନପତ୍ର ଲିକ୍ ନୁହଁ, ୟା ପଛରେ ଏକ ବିରାଟ ରାକେଟ୍ କାମ କରୁଛି। ଅର୍ଥାତ୍ ଏ ଗୋବିନ୍ଦ ସାହୁଙ୍କ ସଂସ୍ଥା ଉପରେ ପ୍ରଶ୍ନ ଉଠାଇଥିଲା, ସେ କଲେଜ ମାତ୍ର 3-4 ବର୍ଷ ହେଲା ହେଇଛି, ତାକୁ ସେଣ୍ଟର କରିବାକୁ କିଭଳି ଭାବେ ଦିଆଗଲା ଏକ୍ଜାମିନେସନ୍ ସେଣ୍ଟର। ତେଣୁ ଆମେ ପ୍ରଦେଶ କଂଗ୍ରେସ ପଚାରିବା କଥା ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଥିଲା କ୍ୱେଶ୍ଚନ୍ ପେପର ଲିକ୍ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟର, ତାର କ'ଣ ହେଲା ତଦନ୍ତ ରିପୋର୍ଟ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, କାହିଁକି ବ୍ଲାକଲିଷ୍ଟ କରାଗଲା ନାହିଁ? ଗୋଟେ ଦାଗୀ ଅନୁଷ୍ଠାନକୁ ଗଣ୍ଡା ଗଣ୍ଡା ମନ୍ତ୍ରୀ ଯାଉଛନ୍ତି, ଗଣ୍ଡା ଗଣ୍ଡା ଅଫିସର ଯାଉଛନ୍ତି, ଏ ସମସ୍ତେ ସେଇ ଜାଗାରେ ବସି ମୌଜ ମଜଲିସ କରୁଛନ୍ତି ଆଉ ଏକ ଦାଗୀ ବ୍ୟକ୍ତି ସହିତ ବସୁଛନ୍ତି। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ପୁରାପୁରି ଭାବରେ ଏ ଦିବ୍ୟଶଙ୍କର ମିଶ୍ର ଆଉ ବିଜୁ ଜନତା ଦଳର ବହୁ ନେତା ମନ୍ତ୍ରୀଙ୍କର ଗୋବିନ୍ଦ ସାହୁ ସହିତ ସାଣ୍ଠଗାଣ୍ଠ ଥିଲା ବୋଲି ଏକଥା ସମ୍ଭବ ହେଇଛି। ତେଣୁ ଆମର ଦାବି ହେଉଛି ଯେ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଆପଣ ସୁରକ୍ଷା ଦେଉଛନ୍ତି, ଅର୍ଥାତ୍ ଆପଣଙ୍କ ସରକାର ସମସ୍ତ କଳାକାରନାମାକୁ ଆପଣ ଲୋକଙ୍କଠୁ ଦୂରେଇ ରଖିବା ପାଇଁ ପ୍ରୟାସ କରୁଛନ୍ତି ବୋଲି ଏ ମେସେଜ ଯାଉଛି। ନବୀନ ବାବୁ, ଯଦି ଆପଣ ସାଫ ସୁତୁରା ଅଛନ୍ତି, ତାହେଲେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ବହିଷ୍କାର କରାଯାଉ, ତଦନ୍ତ ଦାୟର ଭିତରୁ ଅଣାଯାଉ, ତାଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଯାଉ, ତାଙ୍କର ଏଣ୍ଟାୟାର ତାଙ୍କ ମନ୍ତ୍ରୀ କାଳ ଭିତରେ, ଏମ୍ଏଲ୍ଏ କାଳ ଭିତରେ ଯେତେ ରେକମେଣ୍ଡେସନ୍ ଲେଟର ଯାଇଛି ଗୋବିନ୍ଦ ସାହୁ ଆଉ ତା ସଂସ୍ଥା ସପକ୍ଷରେ, ୟାର ମଧ୍ୟ ଯାଞ୍ଚ ପଡ଼ତାଳ ହେଉ, ଏହା ଆମର ଦାବି। ନଚେତ୍ ଆଗାମୀ ଦିନରେ ଇଏ ଦାଗ ଆପଣଙ୍କ ମୁହଁରୁ ଆଉ ଲିଭିବ ନାହିଁ।